ଆପଣଙ୍କୁ କେତେ ବୟସ ହେଲାଣି, କାହିଁକି ବାହା ହେଇନାହାନ୍ତି?
60-50 ବର୍ଷ।
ହଁ, ବାହା ନ ହେବାର କାରଣ କ'ଣ?
ଏଇ ଜଙ୍ଗଲ ବାଟ ଦେଖିକି ତ, ଘାଟି ବାଟ ଦେଖିକି ତ ଆଇଲେ, ଦେଖି ଆଇଲେ, ଆରି ଆର ପଛେ ଆରି ଆଇଲେ ନାଇଁ। ଜଙ୍ଗଲ ଭିତରକୁ କିଏ ଯିବ ବୋହୁ, କିଏ ଯିବ, କିଏ ଆଣମ ଝିଅ ବୋଇଲେ କହିଲେ।
ପ୍ରତିଦିନ ଏହି ବିଚିତ୍ର ଦୁନିଆରେ ଘଟିଚାଲିଛି ବିଭିନ୍ନ ବିଚିତ୍ର ଘଟଣା, ଯାହାକୁ ସହଜରେ ଜଣେ ଗ୍ରହଣ କରିବା ଅସମ୍ଭବ। ଏସବୁ କଥା ଭିତରେ ପୁଣି ଏକ ଘଟଣା ଯୋଡ଼ି ହୋଇଯାଇଛି। ଦର୍ଶକ ବନ୍ଧୁ, ଆମ ଆଖପାଖରେ ଅନେକ ମହିଳା ଓ ପୁରୁଷ ଥାଆନ୍ତି, ଯେଉଁମାନେ କି ବିବାହ କରିନଥାନ୍ତି। ତେବେ ସମସ୍ତଙ୍କର ବିବାହ ନ କରିବାର କାରଣ ମଧ୍ୟ ଭିନ୍ନ ଭିନ୍ନ ରହିଥାଏ। ହେଲେ ଏମିତି ଏକ ଗାଁ ଅଛି, ଯେଉଁ ଗାଁରେ 10ରୁ 15 ଜଣ ମହିଳାଙ୍କର ବୟସ 60ରୁ ଅଧିକ ହୋଇଥିଲେ ବି ସେମାନେ ବିବାହ କରିନାହାନ୍ତି। ଆଉ ବିବାହ ନ କରିବା ଯେତିକି ଆଶ୍ଚର୍ଯ୍ୟ କଥା ନୁହେଁ, ହେଲେ ବିବାହ ନ କରିବା ପଛର କାହାଣୀ ଜାଣିଲେ ଆପଣ କିନ୍ତୁ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରକୃତ ଘଟଣାଟି ହେଉଛି କି ଏଠି ରାସ୍ତା ପାଇଁ ମହିଳାମାନେ ବିବାହ କରିପାରୁନାହାନ୍ତି। ରାସ୍ତା ପାଇଁ ପୁଣି ଅବିବାହିତା? ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ପୁରା ସତ। ଗମନାଗମନ ପାଇଁ ଭଲ ରାସ୍ତା ନଥିବାରୁ ନା ଏଠାରେ କୌଣସି ପୁଅକୁ କିଏ ଝିଅ ଦେଉଛନ୍ତି, ନା ଏଠାରୁ କୌଣସି ପୁଅ ପାଇଁ ଝିଅ ନେଉଛନ୍ତି। କାରଣ ଗାଁଟି ଘଞ୍ଚ ଜଙ୍ଗଲ ଭିତରେ ରହିଥିବା ବେଳେ ଗାଁକୁ ଯିବାକୁ ହେଲେ 8ଟି ପାହାଡ଼ ଡେଇଁ ଚାଲି ଚାଲି ଯିବାକୁ ପଡ଼ିଥାଏ। ରାସ୍ତା ଦେଖିଲା ମାତ୍ରକେ ଝିଅକୁ ବାହା ହେବା ପାଇଁ ମନା କରିଦିଅନ୍ତି ପୁଅ ଘର ଲୋକ। ତେଣୁ ଆଜି ଯାଏଁ ଏଠାକାର ଅନେକ ମହିଳା ଅବିବାହିତ ଜୀବନଯାପନ କରୁଛନ୍ତି। ତେବେ କ'ଣ କହୁଛନ୍ତି ରାସ୍ତା ପାଇଁ ବିବାହ ହୋଇପାରିନଥିବା ମହିଳାମାନେ, ଆସନ୍ତୁ ଶୁଣିବା।
60-70 ବର୍ଷ ହେଲାନ, ଆର୍ ସେଟା ବାହାଘର ହୋଇନାହିଁ। ଆରେ ଏବେ ହବ କା? ସେଟା ତ ଗଲାନ, ଯୁଗ ଗଲାନ ଆମର। କିନ୍ତୁ ସେ ଝିଅ ଭାଇ ମାନଙ୍କର ଲାଗି ବୋହୂ ଖୋଜିଗଲେ ବି ବୋହୂ ହଉନାହିଁ।
ଆଜ୍ଞା, ଆମର ଘରକୁ ଦେଖି ଆଇଥିଲେ, ଆରେ ରାସ୍ତାଘାଟ ଲାଗି ଆରେ ଲେଉଟି ଗଲେ। ଆରେ ହଁ ହଁ କରିଥିଲେ, ଆରେ ହେଲା ନାହିଁ। ସେମାନେ ତ ଲେଉଟି ଗଲେ। ଆରେ ଦୁଇଥର ଆଇଲେ, ଲେଉଟି ଗଲେ। ବାଟ ଘାଟ ଦେଖିକରି, ରାସ୍ତାଘାଟ ଦେଖିକରି ଘାଟି ଉପରେ ଆରେ ଆଇଲେ ନାହିଁ।
ରାସ୍ତା ପାଇଁ ତ ଆସିଲେ, ଆସିଲେ ନାହିଁ। ଥରେ ଆଇଲେ, ଆରେ ଘାଟି ପାହାଡ଼ ବୋଲିକରି ଆଜ୍ଞା ନାଇଁ ବୋଇଲେ, ଆର୍ ଫେରିଗଲେ।
ଆଚ୍ଛା, ତମେ ଏଠୁ ଝିଅ ବାହା ହେଇ ପାରୁନଥିଲେ, ଏଠୁ କ'ଣ ଝିଅ ବାହା ହେଇକି ଆସୁଛନ୍ତି ରାସ୍ତା ପାଇଁ?
ରାସ୍ତା ନାହିଁ ଯେ ଝିଅମାନଙ୍କୁ ଉପରେ ଆସୁନାହାନ୍ତି ବର ଘର।
ରାସ୍ତା ପାଇଁ ଅବିବାହିତା, ଏମିତି ଏକ ଘଟଣା ଶୁଣିକି ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ଦୁଃଖ ବି ଲାଗୁଛି। ଜଙ୍ଗଲ ଘାଟି ରାସ୍ତା ପାଇଁ ଏମାନେ ନିଜ ଜୀବନକୁ ଏକ ପ୍ରକାରର ଉତ୍ସର୍ଗ କରିଦେଇଛନ୍ତି। ତେବେ ଏମାନଙ୍କର ବର୍ତ୍ତମାନର ପିଢ଼ି ଯେପରି ଏହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ରାସ୍ତାର ସୁବିଧା ସହିତ ଏହି ଅବିବାହିତାମାନଙ୍କୁ ଘର ବଖରାଇ ଯୋଗାଇ ଦେବାକୁ ସେ ସରକାରଙ୍କୁ ଦାବି ଜଣାଇଛନ୍ତି। ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।